ଜୀବନର ଅନୁଭୂତି, କେତେ ଆଶା, କେତେ ସ୍ମୃତି ଲେଖାଏ ସମୟର ବାଟରେ। ଆଜି ପୁଣି ସେ କଥା ଉଙ୍କି ମାରେ ମନରେ, କଥା କଥାରେ, କଥା କଥାରେ, କଥା କଥାରେ, କଥା କଥାରେ।
ନମସ୍କାର। କଥା କଥାରେ କାର୍ଯ୍ୟକ୍ରମକୁ ମୁଁ ଅଭିନନ୍ଦନ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କଥା କଥାରେ ଆଜି ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ସେ ଏକାଧାରରେ ମର୍ଚାଣ୍ଟ ନାଭିର ବରିଷ୍ଠ ଅଧିକାରୀ, ସମାଜ ସଂସ୍କାରକ, ପରିବେଶବିତ୍, ସମାଜସେବୀ, ତତ୍ସହିତ ବ୍ରହ୍ମ ଜଗନ୍ନାଥ ମିଶନର ପ୍ରତିଷ୍ଠାତା। ହଁ ଦର୍ଶକ ବନ୍ଧୁ, ସେ ଅନେକ କୃତିତ୍ୱର ଅଧିକାରୀ ହୋଇ ମଧ୍ୟ ନିରଳସ ଜୀବନଯାପନ କରି ସବୁଆଡ଼େ ସେ ସମର୍ପି ଦେଇଛନ୍ତି ସବୁ କାର୍ଯ୍ୟକୁ ମହାପ୍ରଭୁଙ୍କ ପାଦ ତଳେ। ସେଇଭଳି ଜଣେ ଅନନ୍ୟ ବ୍ୟକ୍ତିତ୍ୱର ଅଧିକାରୀ, ନିରହଙ୍କାରୀ ବ୍ୟକ୍ତିତ୍ୱ କ୍ୟାପଟେନ୍ ସଂଜୀବ ମୁଦୁଲି। ଆସନ୍ତୁ ତାଙ୍କ ସହିତ କଥା କଥାରେ ଆଳାପ କରିବା। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ସାର୍, ଆପଣ ଅନେକ ଗୁଣର ଅଧିକାରୀ। ଆଜି ଆମେ ଆପଣଙ୍କୁ ପାଇ ଆମ ଷ୍ଟୁଡ଼ିଓରେ ବହୁତ ଖୁସି ଅନୁଭବ କରୁଛୁ। ସାର୍, ଏତିକି ଜାଣିବା ପାଇଁ ଚାହିଁବି, ଆପଣ ଜଗନ୍ନାଥଙ୍କ ପ୍ରତି ଜଣେ ସମର୍ପିତ ବ୍ୟକ୍ତିତ୍ୱ। ଏବେ ଯୁବ ସମାଜ ବହୁତ ଷ୍ଟ୍ରେସ୍ ରହୁଛନ୍ତି। ଆପଣ ଯେହେତୁ ଆଧ୍ୟାତ୍ମିକତା ସହିତ ଜଡ଼ିତ, ଜଣେ ନୌସେନାର ଜଣେ ବରିଷ୍ଠ ଅଧିକାରୀ ହେଇ ମଧ୍ୟ, ତେବେ ଆପଣ କ'ଣ ଦେବେ, ମେସେଜ ଦେବେ, ଏବେ ଯେଉଁ ପିଲାମାନେ, ଯୁବପିଢ଼ିମାନେ ଯେଉଁ ଷ୍ଟ୍ରେସ୍ରୁ କେମିତି ବର୍ତ୍ତିବେ, ସେଥିପାଇଁ ଆପଣ କ'ଣ କହିବେ?
ପରମ ବ୍ରହ୍ମ ପରମ ଧାମ ପବିତ୍ରମ ପରମಂ ଭବାନ ପୁରୁଷಂ ଶାଶ୍ୱତಂ ଦିବ୍ୟଂ ମାଦିଦେବଂ ମଜଂ ବିଭୁ। ସର୍ବପ୍ରଥମେ କଥା କଥାର ସମସ୍ତ ଦର୍ଶକମାନଙ୍କୁ ବ୍ରହ୍ମ ଜଗନ୍ନାଥ ମିଶନ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ। ଆପଣ ଯେଉଁ କଥା କହିଲେ, ବର୍ତ୍ତମାନ ଯୁବପିଢ଼ି ବହୁତ ଷ୍ଟ୍ରେସ୍ରେ ରହିଛି, ଇଏ ନିଶ୍ଚିତ କଥା। କେବଳ ଯୁବପିଢ଼ି ନୁହେଁ, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବର୍ଗର ସମସ୍ୟା ଇଏ ଗୋଟିଏ ବର୍ତ୍ତମାନ ସମାଜର ସମସ୍ୟା। ଗୋଟିଏ ଛୋଟିଆ କଥା କହିବି, ଗୋଟେ ଗପ ମାଧ୍ୟମରେ ଷ୍ଟାର୍ଟ କରିବା, ଏ ଜିନିଷକୁ ଆରମ୍ଭ କରିବା। ଜଣେ ରାଜା ଥିଲେ। ସେ ରାଜା ଗୁରୁକୁଳରେ ପଢ଼ୁଥିଲେ। ଗୁରୁକୁଳରୁ ପଢ଼ିଲା ପରେ ଯେତେବେଳେ ଆସି ରାଜା ହେଲେ, ସେତେବେଳେ ରାଜ୍ୟର ଦୁର୍ଭିକ୍ଷ, ବିପଦ, ବିଭିନ୍ନ ପ୍ରକାର ଅନାଟନ ଭିତରେ ସେ ପେଶି ହେଇଯାଇଥିଲେ। ଦିନେ ସେ ତାଙ୍କ ଗୁରୁଦେବଙ୍କ ପାଖକୁ ଗଲେ, କହିଲେ, ଗୁରୁଦେବ, ମୁଁ ଆଉ ରାଜା ହେବା ପାଇଁ ଚାହୁଁନି। ଗୁରୁଦେବ ପଚାରିଲେ, କାହିଁକି? ନା, ବହୁତ କଷ୍ଟ, ମୁଁ ଆଉ ରହିବିନି, ମୁଁ ଛାଡ଼ିଦେବି, ପଳେଇବି, ଆପଣ ଟିକେ ମୋତେ କୁହନ୍ତୁ, ଆଦେଶ ଦିଅନ୍ତୁ, ମୁଁ ପଳେଇବି। ଗୁରୁଦେବ ତାଙ୍କର କହିଲେ, ଠିକ୍ ଅଛି, ମୁଁ କାଲି ଯିବି, ଗଲେ ରାଜଉଆସରେ ବସିବା, କଥା ହେବା। ଗୁରୁଦେବ ଆସିଲେ, ତାପରେ ତାଙ୍କୁ ପଚାରିଲେ, ଆରେ ବାବା, ତୁମେ ତ ଯିବା ପାଇଁ ଚାହୁଁଛ, କ'ଣ କରିବ? ନା, ମୁଁ ପଡ଼ୋଶୀ ରାଜ୍ୟକୁ ପଳେଇବି, ସେଠି ଯାଇ ଚାକିରି କରିବି, ମୁଁ ତ ଆପଣଙ୍କ କତିରୁ ବିଦ୍ୟା ଅର୍ଜନ କରିଛି, କିଛି ଅସୁବିଧା ନାହିଁ, ତେଣୁ ମୁଁ ନିଶ୍ଚିତ ଭାବରେ ସେଠି ଯାଇ ମୋର ଜୀବନଯାପନ କରିବି। କହିଲେ, ତୁ ଏକା ଯିବୁ ନା ପିଲାପିଲିଙ୍କୁ ନେଇ? ନା, ହଁ, ସମସ୍ତଙ୍କୁ ନେଇ ପଳେଇବି। ତାପରେ ଗୁରୁଦେବ କହିଲେ, ମୋର ବହୁତ ଇଚ୍ଛା ଥିଲା ଦିନେ ରାଜା ହେବା ପାଇଁ, ତୁ ଯଦି ରାଜା ପଦ ଛାଡ଼ିଦେବୁ ତେବେ ମୁଁ ରାଜା ହେଲେ କେମିତି ହୁଅନ୍ତା? ଗୁରୁଦେବଙ୍କ କଥା ଶୁଣି ରାଜା ବହୁତ ଖୁସି ହେଲେ, କହିଲେ, ଆପଣ ରାଜା ହେଲେ ମୋର ତ ଆଉ ଟେନସନ୍ ନାହିଁ, ଆପଣ ରାଜା ହୁଅନ୍ତୁ, ମୁଁ ପଳେଇବି। ତାପରେ ଗୁରୁଦେବ ତାଙ୍କୁ ପଚାରିଲେ, ବାପାରେ, ତୁ ତ ଯିବୁ ଚାକିରି କରିବୁ, ଆଉ ମୁଁ ତ ରାଜା ହେଲି, ମୋ ରାଜ୍ୟରେ ତୁ କ'ଣ ଚାକିରି କରିପାରିବୁନି? ସେ କହିଲେ, ମୁଁ ନିଶ୍ଚିତ ଭାବରେ କରିପାରିବି, ଆପଣଙ୍କ ପାଖରେ ଚାକିରି କାହିଁ କରିପାରିବିନି, ମୁଁ ନିଶ୍ଚିତ ଆପଣଙ୍କ ପାଖରେ ଚାକିରି କରିପାରିବି, ଅନ୍ୟ ସିନା କିଏ ରାଜା ହେଇଥିଲେ ହେଇପାରିନଥାନ୍ତା, ଆପଣ ତ ମୋର ଗୁରୁଦେବ। ତାପରେ ଗୁରୁଦେବ କହିଲେ, ଗୋଟେ କାମ କରେ, ମୋ ରାଜ୍ୟର ଗୋଟେ ରାଜାର ପୋଷ୍ଟ ଖାଲି ଅଛି, ସେ ରାଜାର ପୋଷ୍ଟରେ ତୁ ଚାକିରି କରେ, ଆଉ ସବୁ ଜିନିଷ ମୋତେ ରିପୋର୍ଟିଂ କରିବୁ, ମୋତେ ଯାହା କହିବା କଥା ପ୍ରତିଦିନ କହିଦେବୁ। ରାଜା ବହୁତ ଖୁସି ହେଲେ, ରାଜା ହେଇ ରହିଲେ। ଗୋଟିଏ ବର୍ଷ ବିତିଗଲା, ଗୁରୁଦେବ ପୁଣି ଆସିଲେ, ତାକୁ ପଚାରିଲେ, ଏବେ କ'ଣ ତୋର ଚାଲିଛି, କେମିତି କ'ଣ? ନା ଆଜ୍ଞା, ଆପଣଙ୍କ ରାଜ୍ୟରେ ତ ବହୁତ ଖୁସି, କିଛି ଅସୁବିଧା ନାହିଁ, ମୁଁ ବହୁତ ଖୁସିରେ ଅଛି, ରାଜ୍ୟବାସୀ ଖୁସିରେ ଅଛନ୍ତି, ସବୁ କୁଶଳ ମଙ୍ଗଳ। ଗୁରୁଦେବ ପାଖରେ ବସି ହସି କହିଲେ, ମୁଁ ତୋତେ ବହୁତ ଶିକ୍ଷା ଦେଇଥିଲି, ଗୋଟିଏ ଶିକ୍ଷା ଦେଇନଥିଲି, ସେ ଶିକ୍ଷା ଥିଲା ସମର୍ପଣ। ଯେଉଁ ସମର୍ପଣ ମଣିଷ ଜୀବନର ଆବଶ୍ୟକ। ବର୍ତ୍ତମାନ ପ୍ରତ୍ୟେକ ଯୁବବର୍ଗ ପାଇଁ, ପ୍ରତ୍ୟେକ ସମାଜର ପ୍ରତ୍ୟେକ ବର୍ଗ ପାଇଁ ସମର୍ପଣର ଆବଶ୍ୟକତା ଅଛି। ଯେତେବେଳେ ଆମେ କର୍ମ ସମର୍ପଣ କରୁ, ଗୀତା ଗୋଟେ କର୍ମଯୋଗ ଶାସ୍ତ୍ର, ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ସେଥିରେ ଭଗବାନ କହିଛନ୍ତି, ଗୀତା ଆମେ ପରମ ବିଦ୍ୟା ବ୍ରହ୍ମରୂପା ନ ସଂଶୟ ଅର୍ଦ୍ଧମାତ୍ରା କ୍ଷରା ନିତ୍ୟା ସାନିର୍ବାଚ୍ୟ ପଦାତ୍ମିକା। ତେଣୁ ଗୀତାର ଏ ପରମ ଜିନିଷ ହେଉଛି କର୍ମ ସମର୍ପଣ। ତେଣୁ ଯେଉଁଦିନ ଯୁବପିଢ଼ି ବା ପ୍ରତ୍ୟେକ ବ୍ୟକ୍ତି କର୍ମ ସମର୍ପଣ କରିବା ଶିଖିବେ, ସେଦିନ ନିଶ୍ଚିତ ଷ୍ଟ୍ରେସ୍ରୁ ବିମୁକ୍ତ ହୋଇଯିବେ ଏବଂ ଖୁସିରେ ଜୀବନଯାପନ କରିବେ।
ତେଣୁ ଆମର ଯୁବପିଢ଼ି ନିଶ୍ଚିତ ରୂପରେ ଅନୁଭବ କରୁଥିବେ, ଯାହା ଆମର ପ୍ରଥମ କଥା ରହିଥିଲା ଯେ ଜଣେ ନୌସେନାର ଅଧିକାରୀ ହେଇ ମଧ୍ୟ ଜଣେ ମର୍ଚାଣ୍ଟ ନାଭିର ବରିଷ୍ଠ ଅଧିକାରୀ, କିନ୍ତୁ ତାଙ୍କର କାହିଁକି ଆଧ୍ୟାତ୍ମିକତା ପ୍ରତି ତାଙ୍କର ମାନେ ଆଗ୍ରହ ଆସିଲା, ସେ କଥା ଆମେ ଜାଣିସାରିଛୁ। ସାର୍, ଆପଣ ପ୍ରତିଷ୍ଠା କରିଛନ୍ତି ବ୍ରହ୍ମ ଜଗନ୍ନାଥ ମିଶନ, ଏହା କାହିଁକି ପ୍ରତିଷ୍ଠା କଲେ ଏବଂ ଏହାର ଉଦ୍ଦେଶ୍ୟ କ'ଣ?
ବ୍ରହ୍ମ ଜଗନ୍ନାଥ ମିଶନ 2018 ମସିହା ଏପ୍ରିଲ 27 ତାରିଖରେ ପ୍ରତିଷ୍ଠିତ ହୋଇଥିଲା।
ଆଜ୍ଞା।
କିଏ ଜିନିଷ ବ୍ରହ୍ମ ଜଗନ୍ନାଥ ମିଶନ ମୋ ମିସେସ୍ ସ୍ୱର୍ଗତା ସରିତା ମିଶ୍ରଙ୍କର ତାଙ୍କର ଇଚ୍ଛା ଥିଲା। ଅନେକ ବୁଢ଼ାବୁଢ଼ୀ ବୟସ୍କ ଲୋକମାନେ ଆଜି ସମାଜରେ ଉତ୍ପୀଡ଼ିତ ହେଉଛନ୍ତି ବା କଷ୍ଟରେ ପାଉଛନ୍ତି। ତାଙ୍କୁ ଦେଖିଲା ପରେ ସେ ଅନୁଭବ କରିଥିଲେ ସେମାନଙ୍କ ପାଇଁ ନିଶ୍ଚିତ ଗୋଟେ କିଛି ଆବଶ୍ୟକତା ରହିଛି, ସେବାର ଆବଶ୍ୟକତା ରହିଛି। ସେଥିପାଇଁ ଗୋଟେ ବୃଦ୍ଧାଶ୍ରମ କରିବା, କେମିତି ତାଙ୍କୁ ଟିକେ ଖୁସିରେ ସେମାନେ ତାଙ୍କ ଶେଷ ଜୀବନ ଯାପନ କରିବେ, ପ୍ରଭୁଙ୍କ ପାଇଁ ଅନୁପ୍ରାଣିତ ହେବେ, ସେମାନେ ଆଉ କଷ୍ଟ ପାଇବେନି, ତାଙ୍କ ପିଲାମାନଙ୍କ ପାଇଁ ବା କୌଣସି ସମାଜ ପାଇଁ ତାଙ୍କ ଭିତରେ କିଛି ଅନୁତାପ ରହିବନି, ସେଥିପାଇଁ ସେ ଇଚ୍ଛା କରିଥିଲେ। ତାଙ୍କର ସେ ଇଚ୍ଛା ପାଇଁ ଆମେ ବ୍ରହ୍ମ ଜଗନ୍ନାଥ ମିଶନ ସ୍ଥାପନ କରିଥିଲୁ। ସେଥିର ଉଦ୍ଦେଶ୍ୟ ତିନିଟା ଥିଲା।
ଆଚ୍ଛା।
ପ୍ରଥମ କଥା ହେଲା ଶିକ୍ଷା, ତାପରେ ଥିଲା ସ୍ୱାସ୍ଥ୍ୟ, ତାପରେ ସୋସିଆଲ ୱେଲଫେୟାର ମାନେ ସାମାଜିକ କେମିତି ପ୍ରତିଷ୍ଠା ବା ଉଦ୍ଘୋଷଣା ହେବ।
ଶିକ୍ଷା, ସ୍ୱାସ୍ଥ୍ୟ,
ଶିକ୍ଷା ପ୍ରକୃତରେ ଜୀବନର ମାନଦଣ୍ଡ। ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ସମାଜ, ପ୍ରତ୍ୟେକ ସୋସାଇଟି ପାଇଁ ଶିକ୍ଷା ବହୁତ ଆବଶ୍ୟକତା ରହିଛି। ତେଣୁ ଶିକ୍ଷା ପାଇଁ ଆମ ବ୍ରହ୍ମ ଜଗନ୍ନାଥ ମିଶନ କାମ କରୁଛି, ଶିକ୍ଷା କ୍ଷେତ୍ରରେ କାମ କରୁଛି।
ସାର୍, କ'ଣ କ'ଣ କାମ କରୁଛି ଶିକ୍ଷା କ୍ଷେତ୍ରରେ ଆପଣ ଅନୁଷ୍ଠାନ?
ବହୁତ, ମୁଁ ତ କହିବି ପରବର୍ତ୍ତୀ ସମୟରେ ପିଲାବେଳର କଥା। ସେ ବହୁତ ଛୋଟ ଛୋଟ ପିଲା, ସେମାନେ ଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ପରିବେଶ ମିଳୁନି ବା ପରିବେଶ ଚାହିଁଲେ ସେମାନଙ୍କ କତିରେ କୌଣସି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଉଛି। ସେମାନଙ୍କୁ କେମିତି ଫାଇନାନ୍ସିଆଲି ଉତ୍ଥାନ କରିବା, ତାଙ୍କ ବାପା ମାଆଙ୍କୁ ସଚେତନ କରିବା, ସେ ପିଲାମାନଙ୍କୁ କେମିତି ବିଦ୍ୟାଭଙ୍ଗୀ କରିବା, ସେ ଶିକ୍ଷା କେମିତି ସେ ପାଇବେ।
ସ୍ୱାସ୍ଥ୍ୟ ପାଇଁ?
ସ୍ୱାସ୍ଥ୍ୟ ପାଇଁ ବର୍ତ୍ତମାନ ଆମର ଗୋଟେ ହସ୍ପିଟାଲ କରିବା ପାଇଁ ବ୍ରହ୍ମ ଜଗନ୍ନାଥ ମିଶନର ଇଚ୍ଛା ଅଛି। ଆମେ ସେଥିପାଇଁ ଜାଗା ନେଇଛୁ, କରିବୁ। କିନ୍ତୁ ଯେପର୍ଯ୍ୟନ୍ତ ନ ହୋଇଛି ସେପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବା ସମାଜ ଯେତେବେଳେ ଅସୁସ୍ଥ ହୁଏ, ସେ କେତେବେଳେ ସୁସ୍ଥ ମାନସିକତାରେ କାମ କରିପାରେ ନାହିଁ। ସେଥିପାଇଁ ସମାଜ ପାଇଁ ବା ପ୍ରତ୍ୟେକ ବ୍ୟକ୍ତି ପାଇଁ ସୁସ୍ଥତା ନିହାତି ଆବଶ୍ୟକ। ସେଥିପାଇଁ ଯେଉଁଠି ଫାଇନାନ୍ସିଆଲି ଆବଶ୍ୟକ ହୁଏ, କ୍ୟାନ୍ସର ଲୋକଙ୍କ ଠାରୁ ଆରମ୍ଭ କରି ସାଧାରଣ ପର୍ଯ୍ୟନ୍ତ ଯେଉଁଠି ଆବଶ୍ୟକ ହୁଏ, ଆମେ ତାଙ୍କୁ ସେ ସାହାଯ୍ୟର ହାତ ବଢ଼େଇଥାଉ। ଆଗକୁ ହସ୍ପିଟାଲ କରି ଗୋଟିଏ ଚାରିଟେବୁଲ ହସ୍ପିଟାଲ କରିବୁ, ଲୋକମାନେ କେମିତି ଉତ୍ତମ ସ୍ୱାସ୍ଥ୍ୟ ବା କେମିତି ପାଇପାରିବେ, ସୁବିଧା ପାଇପାରିବେ, ତା ପାଇଁ ଇଚ୍ଛା ଅଛି।
ସାର୍, ଆପଣ ତ ଶିକ୍ଷା କଥା କହିଲେ ଏବଂ ସ୍ୱାସ୍ଥ୍ୟ କଥା ମଧ୍ୟ ଦର୍ଶକ ବନ୍ଧୁ ଆପଣ ଜାଣିଲେ ଯେ ତାଙ୍କର ଯେଉଁ ମୋଟୋ ରହିଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟ କଥା। କିନ୍ତୁ ସାର୍, ଏଇଠି ଆମ ଗୋଟେ ରହିଲା ଯେ ଆପଣ ତିନୋଟି କଥା କହିଲେ, ଆଉ ଗୋଟେ ପରିବେଶ ବା ବୃକ୍ଷରୋପଣ ଆପଣଙ୍କର ମୁଖ୍ୟ, ମାନେ ଯେ ଯେଉଁ ସମାଜ ସଂସ୍କାରରେ ଆପଣ କହିଛନ୍ତି ବୃକ୍ଷରୋପଣ, ଆପଣ ବହୁତ ଅନେକ ବୃକ୍ଷରୋପଣ କରିଛନ୍ତି ଏବଂ ପରିବେଶକୁ ଆପଣ ସ୍ୱଚ୍ଛତା ଆଣିବା ପାଇଁ ଅନେକ ପଦକ୍ଷେପ ମଧ୍ୟ ନେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଆମେ ପ୍ରତିବର୍ଷ ନିଜେ କିଛି ଗଛ ଲଗାଉ ବ୍ରହ୍ମ ଜଗନ୍ନାଥ ମିଶନ ତରଫରୁ, ଆଉ କିଛି ବୃକ୍ଷ ମଧ୍ୟ ଲୋକଙ୍କୁ ବାଣ୍ଟୁ। ବହୁତ କିଛି, ବହୁତ ଅଧିକ ବୃକ୍ଷ ବାଣ୍ଟୁ ଏଇଥିପାଇଁ କି ପ୍ରତ୍ୟେକ ମଣିଷ ବୃକ୍ଷ ଲଗାଇବା ଆବଶ୍ୟକ। ବର୍ତ୍ତମାନ ପିଢ଼ି ପାଇଁ, ବର୍ତ୍ତମାନ ସମାଜ ପାଇଁ, ବିଶ୍ୱ ପାଇଁ ଯେଉଁ ପରିବେଶର ପରିବର୍ତ୍ତନ ହେଇଛି, ଜଳବାୟୁ ପରିବର୍ତ୍ତନ ହେଇଛି, ଆମ ପାଇଁ ଗଛଟିଏ ନିହାତି ଆବଶ୍ୟକ। ଗଛ ଯେଉଁ ଆବଶ୍ୟକ ରହିଛି, ଆମେ ଯେଉଁଦିନ ଜାଣିବା ଗଛ ହିଁ ଶିବ, ବୃକ୍ଷ ହିଁ ଶିବ ଆଉ ପରିବେଶ ହିଁ କୈଳାସ, ସେଇଦିନ ହିଁ ଆମ ପରିବେଶର ପରିବର୍ତ୍ତନ ହେବ। ପ୍ରତ୍ୟେକ ମଣିଷର ଆବଶ୍ୟକତା ଅଛି। ସେଥିପାଇଁ ଆମେ ଲୋକଙ୍କୁ ମୋଟିଭେଟ୍ କରୁ, ଫଳ ବୃକ୍ଷ ଦେଉ, ଫୁଲ ଗଛଟିଏ ଦେଉ, ତାକୁ ନିଜେ ଅଗଣାରେ ଲଗାନ୍ତୁ, ଯତ୍ନ ନିଅନ୍ତୁ, ତାକୁ ବଞ୍ଚାନ୍ତୁ, ବଢ଼ାନ୍ତୁ, ସେ ଲୋକଙ୍କୁ ମୋଟିଭେଟ୍ କରୁ। ସେଇଟା ଆମର ମୁଖ୍ୟ ଜିନିଷ ରହିଛି ପରିବେଶ ପାଇଁ।
ପ୍ରତ୍ୟେକ ମଣିଷ ତାର ଶିକ୍ଷା ଏବଂ ତାର ଲକ୍ଷ୍ୟ ରଖିଥାଏ ତାର କର୍ମକୁ କେମିତି ସେ ଶିଖରରେ ପହଞ୍ଚାଇବା ପାଇଁ। ତେବେ ଆପଣ ସାର୍, କାହା ଦ୍ୱାରା ଆପଣ ଅନୁପ୍ରାଣିତ ହେଇଥିଲେ ଏବଂ ଆପଣଙ୍କର ଶିକ୍ଷାଗତ ଜୀବନ ଏବଂ ଚାକିରି ଜୀବନ, ଆପଣ ଜଣେ ନୌସେନାର ଜଣେ ବରିଷ୍ଠ ଅଧିକାରୀ ମର୍ଚାଣ୍ଟ ନାଭିର, ତେବେ ଆପଣ କ'ଣ କହିବେ ଯେ ଆପଣଙ୍କର ଏଇଥିପାଇଁ ଆପଣ କିଏ ପ୍ରେରଣା ଦେଇଥିଲେ, କେମିତି ଶିକ୍ଷା, ଆପଣ ମେଧାବୀ ଛାତ୍ର ଥିଲେ, କେମିତି ଏ ଆଡ଼କୁ ଆପଣଙ୍କର ଅଗ୍ରସର ହେଇଥିଲା ଆପଣଙ୍କ ବୃତ୍ତିଗତ ଜୀବନ?
ପ୍ରକୃତରେ କହିବାକୁ ଗଲେ ମର୍ଚାଣ୍ଟ ନାଭି ପ୍ରତି ମୋର ଆଗ୍ରହ ଥିଲା ସେ କଥା ନୁହେଁ, ବା ମୁଁ ଜାଣିଥିଲି ସେ କଥା ମଧ୍ୟ ନୁହେଁ। ମୁଁ ଛୋଟବେଳୁ ଗୋଟେ ଡାକ୍ତର ହେବି ବୋଲି ମୋର ଇଚ୍ଛା ଥିଲା, କିନ୍ତୁ କୌଣସି ଆର୍ଥିକ ପରିସ୍ଥିତି ମୋତେ ସପୋର୍ଟ ଦେଇନଥିଲା। ଯେତେବେଳେ ମୁଁ ରେଭେନ୍ସା କଲେଜରୁ ପଢ଼ି ବିଏଚ୍ୟୁରେ ପଢ଼ିବା ପାଇଁ ବନାରସ ପଳେଇଥିଲି, ସେତେବେଳେ ମୋର ଜଣେ ବଡ଼ ଭାଇ, ସାଙ୍ଗ କହିଲେ ଅତ୍ୟୁକ୍ତି ହେବନି, ରଞ୍ଜିତ ସାହୁ ବୋଲି, ସିଏ ମୋତେ କହିଲେ ଏଇଠି ପାରାଦ୍ୱୀପରେ ଆମର ଗୋଟେ ବାହାରିଛି, ମର୍ଚାଣ୍ଟ ନେଭିରେ ବାହାରିଛି, ଆଉ ସେଥିରେ ପାରାଦ୍ୱୀପ ପୋର୍ଟରେ ଚାକିରି ହେବ, ସେଥିରେ ପକାଇଦେବା। ସିଏ ପକାଇଥିଲେ, ମୁଁ ମୋ ପାଇଁ ସେ ବି ପକାଇ ଦେଇଥିଲେ। ପକାଇଲା ପରେ ସେଠୁ ସିଲେକ୍ସନ୍ ହେଇଯାଇଥିଲା ତାଙ୍କର, ଦୁର୍ଭାଗ୍ୟବଶତଃ ହେଇପାରିନଥିଲା କମ୍ ନମ୍ବର ଯୋଗୁଁ। ମୋର ଟିକେ ଭଲ ମାର୍କ ଥିଲା, ମୋର ହେଇଗଲା। ହେଲା ପରେ ଯେତେବେଳେ ପାରାଦ୍ୱୀପରେ ପଢ଼ିଲୁ, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସୁଯୋଗ୍ୟ ସନ୍ତାନ ବିଜୁ ପଟ୍ଟନାୟକଙ୍କ ସହିତ ମୋର ସାକ୍ଷାତ ହେଇଥିଲା। ସେ ମୋତେ କହିଥିଲେ, କହିଲେ ଦେଖ, ଓଡ଼ିଶାର ଭୂମି ହେଉଛି ଆମର ମର୍ଚାଣ୍ଟ ନେଭିର ଭୂମି। ଇଏ ଭାରତବର୍ଷର ଅନେକ ରାଜ୍ୟ ଥିବ, କିନ୍ତୁ ଓଡ଼ିଶା ଏମିତି ଜିନିଷ, ଜାଭା, ବର୍ଣ୍ଣିଓ, ସୁମାତ୍ରା ଆମର ପୂର୍ବପୁରୁଷମାନେ ଯାଇଥିଲେ। ଯେଉଁ ସାଧବ ପୁଅମାନେ ଆଜି ଆମର ବୋଇତ ବନ୍ଦାଣ ହେଉଛି କାର୍ତ୍ତିକ ପୂର୍ଣ୍ଣିମାରେ, ଆମେ ସାଧବ ପୁଅଙ୍କ ପାଇଁ ଆକା ମା ବଇ କହିକିରି ଆମେ ବୋଇତ ଭସଉଛେ, ଛୋଟ ଛୋଟ ଡଙ୍ଗା ଭସଉଛେ, ସେ ଯେଉଁ ଜିନିଷ ଓଡ଼ିଶାର ସଂସ୍କୃତି, କଳିଙ୍ଗର ସଂସ୍କୃତି, ଇଏ ଆଜି ଓଡ଼ିଶାର ପୂର୍ବପୁରୁଷମାନଙ୍କ ସଂସ୍କୃତି। ତେଣୁ ଜାଭା, ବର୍ଣ୍ଣିଓ, ସୁମାତ୍ରା ସେମାନେ ଯାଇକରି ବାଣିଜ୍ୟ କରିଥିଲେ। ଆଜି ଏଇ ବାଣିଜ୍ୟ ବିଭାଗରେ ତୁମେ ଯାଉଛ, ତୁମେ ହେଉଛ ଗୋଟେ ଲେଖା ଆମ୍ବାସାଡ଼ର ଓଡ଼ିଶାର, ଭାରତର ଆଉ ଆମ ସଂସ୍କୃତିର। ତେଣୁ ତୁମେ ଯେଉଁଠି ଯିବ ସବୁବେଳେ ମନେ ରଖିବ ତୁମ ପଛରେ ଆମ ଓଡ଼ିଶାର ସଂସ୍କୃତି ରହିଛି। କେତେବେଳେ ସେ ନୀଚ ନ ହେଉ, ତଳକୁ ମୁଣ୍ଡ ନୁଆଁ ନୁହେଁ, ସବୁବେଳେ ମୁଣ୍ଡ ଉଠେଇକିରି କହିବ ଜଗନ୍ନାଥ ସଂସ୍କୃତି କଥା, ଆମ ଓଡ଼ିଶାର କଥା, ଉତ୍କଳର ଗୌରବ ଗାଥା ସବୁବେଳେ ପ୍ରଚାର କରିବ। ତାଙ୍କର ସେଇ କଥା ମୋତେ ଛୁଇଁ ଯାଇଥିଲା। ମୁଁ ଯେତେବେଳେ ବି ମୁଁ ଅନେକ ଦେଶ ଯାଇଛି, ସବୁଆଡ଼େ ତାଙ୍କରି କଥା ମନେ ପଡ଼େ କି ସେ ଯେଉଁ କଥା କହିଥିଲେ, ଆମେ ଆମ ରାଜ୍ୟର, ଆମ ସଂସ୍କୃତିର ଜଣେ ଆମ୍ବାସାଡ଼ର। ସବୁବେଳେ ମୁଁ ତାକୁ ଉଚ୍ଚା ରଖିବାକୁ ଚେଷ୍ଟା କରିଛି। ପତିତ ପାବନ ବାନା ସବୁବେଳେ ଉଚ୍ଚା ଥାଉ, ମହାପ୍ରଭୁଙ୍କର ଯଶ କୀର୍ତ୍ତି ଗାଉଥାଉ, ସେଥିପାଇଁ ଚେଷ୍ଟା କରିଛି। ମୋ ଜୀବନର ଯେକୌଣସି ରାଜ୍ୟକୁ, ଦେଶକୁ ଯାଇଛି, ମୁଁ ଚେଷ୍ଟା କରିଛି।
ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ କ୍ୟାପଟେନ୍ ମୁଦୁଲି କିଭଳି କହୁଥିଲେ ତାଙ୍କ ପ୍ରେରଣାର ଉତ୍ସ ପ୍ରବାଦ ପୁରୁଷ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶା ମାଟିର ଯାହା କୁହନ୍ତି ଗର୍ବ ଗୌରବ ବିଜୁ ପଟ୍ଟନାୟକଙ୍କର ଅନୁପ୍ରେରଣାରେ ସେ ଅନୁପ୍ରାଣିତ ହେଇଛନ୍ତି। ତେବେ ଏଇଠି ଗୋଟେ କଥା ମୋର ମନକୁ ଆସୁଛି, ଆପଣ କହିଲେ କେମିତି ପାଠପଢ଼ା ଜୀବନ, କିନ୍ତୁ ଆପଣଙ୍କର ଶୈଶବ ପିଲାଦିନ ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନି ଆପଣଙ୍କ ଗାଁ କେଉଁଠି, ଆପଣ ଶୈଶବ କିଭଳି କଟିଛି, ଆପଣ ଜଣେ ମେଧାବୀ ଛାତ୍ର ଥିଲେ, ଶିକ୍ଷାଗତ ଜୀବନ, ପାରିବାରିକ ଜୀବନ ଏବଂ ଆପଣଙ୍କର ଶୈଶବ କଟିଥିବା ଗାଁ ଜନ୍ମଭୂମିର କଥା ଟିକେ।
ମୁଁ ଜନ୍ମ ହେଇଥିଲି ତାଳଦଣ୍ଡାରେ। ତାଳଦଣ୍ଡା ଗୋଟିଏ ଛୋଟିଆ ଗାଁ ନୁହେଁ। ତାଳଦଣ୍ଡା କେନାଲ ଯେଉଁ ଗାଁରେ ନାମିତ ହେଇଛି, ଭୂଗୋଳ ପୃଷ୍ଠରେ ଯେଉଁ ଗାଁ ନାଁ ରହିଛି, ସେ ହେଉଛି ତାଳଦଣ୍ଡା। ମୁଁ ସବୁବେଳେ ଗର୍ବ ଅନୁଭବ କରେ। ସମସ୍ତେ କୁହନ୍ତି ମୁଁ ଛୋଟିଆ ଗାଁରେ ଜନ୍ମ ହୋଇଛି, ମୁଁ କେବେ ଚିନ୍ତା କରେନି ମୋ ଗାଁ ଛୋଟିଆ, ବହୁତ ବଡ଼ ଗାଁ। ଆଉ ସେଇ ଗାଁର ନାଁକୁ ନେଇ ମୁଁ ନିଜେ ଗର୍ବ ଅନୁଭବ କରେ। ସେଠି ମୁଁ ବହୁତ ଛୋଟବେଳୁ ଜନ୍ମ ହେଇଥିଲି। ମୋର ଛୋଟବେଳ ସେଇ ମାଟିରେ ଯାଇଥିଲା। ମୁଁ ଗାଁ ସ୍କୁଲରେ ପଢ଼ିଥିଲି। ତାପରେ ବନବିହାରୀ ହାଇସ୍କୁଲ କୁଜଙ୍ଗ, ଯେଉଁଠିକି ତାଳଦଣ୍ଡାଠାରୁ 5 କିଲୋମିଟର ଦୂର ହେବ, ସେଠି ପଢ଼ିଥିଲି, ଯେଉଁଟାକି ବହୁତ ପୁରୁଣା ବିବି ହାଇସ୍କୁଲ କୁଜଙ୍ଗ, ସେଇଠି ମୋର ହାଇସ୍କୁଲ ହେଇଥିଲା।
ବିବି ହାଇସ୍କୁଲ।
ଛୋଟବେଳୁ ମୋର ଜଣେ ଶିକ୍ଷକ ଥିଲେ କରୁଣାକର ସାହୁ ବୋଲି, ତାଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହେଇଥିଲି। ଯଦି କୁହାଯିବ ସିଏ ମୋର ହେଉଛନ୍ତି ଶିକ୍ଷକ ଗୁରୁ, ମାନେ ଶିକ୍ଷା ଗୁରୁ, ସେ ପ୍ରଥମ ଗୁରୁ। ସିଏ ମୋତେ ସବୁ ଜିନିଷ ଶିଖେଇଛନ୍ତି। ସିଏ ଏତେ ସଚ୍ଚୋଟ ଥିଲେ, ସମୟାନୁବର୍ତ୍ତୀ ଥିଲେ, ତାଙ୍କ ଜୀବନର ପ୍ରତ୍ୟେକ ଜିନିଷ ମୋ ପାଇଁ ଆସିଛି।
ଯେଉଁଟାକି ଆପଣଙ୍କ ଲାଇଫରେ କାମ ଦେଖେଇଲା, ଜଣେ ଏଇ ଯେଉଁ ମର୍ଚାଣ୍ଟ ନାଭିରେ ଆପଣ ଯିବା ପାଇଁ ଗୋଟେ କାମ ଦେଖେଇଲା, କାରଣ ଡିସିପ୍ଲିନ୍ ବଡ଼ କଥା ନା ଏଇ ଲାଇନରେ ଯିବା ପାଇଁ।
ନିଶ୍ଚିତ କଥା। ଛୋଟ ଯେମିତି ମାଟି, ଛୋଟ ମାଟିରୁ ଆମେ କଳସ ବା ହାଣ୍ଡି ଗଢ଼ୁ, ଆମେ ନିଜ ନିଜ ଜିନିଷ ତିଆରି କରିପାରୁ। କେମିତି ତିଆରି ହେବ ଛୋଟ ପିଲାଟିରୁ ହିଁ ଜଣାପଡ଼େ। ଠିକ୍ ଭଳି ସେ ଛୋଟ ସମୟରେ ମୋତେ ସମୟାନୁବର୍ତ୍ତୀ କରିଛନ୍ତି। ମୋର ମନେ ଅଛି, ସେ ରାତି 4ଟାରୁ ଉଠି, ନିଜେ ଉଠି ମୋତେ ଉଠାନ୍ତି, ସେ ମୁହଁ ଧୋଇଦେବେ, ତାପରେ ବସି ପଢ଼ାନ୍ତି। ତାଙ୍କର ଭଲ ପାଇବା ଯୋଗୁଁ ଆଜି ମୁଁ ଏଠି ଛିଡ଼ା ହେଇଛି, ବସିଛି। ତେଣୁ ସବୁବେଳେ ତାଙ୍କ ପ୍ରତି ମୋର କୃତଜ୍ଞତା ରହିଛି, ମୋର ସମର୍ପଣ ଭଲ ପାଇବା ଭାବନା ତାଙ୍କ ପ୍ରତି ରହିଛି। ତାପରେ ସେ ଗାଁ ମାଟିରୁ ମୁଁ ଯେତେବେଳେ କୁଜଙ୍ଗ ଗଲି, କୁଜଙ୍ଗରେ ପଢ଼ିଲି। ମୋର ଶିକ୍ଷକମାନେ ବହୁତ, ହାଇସ୍କୁଲରେ ବହୁତ ବଡ଼ ଭଲ ଆଦର୍ଶ ଶିକ୍ଷକମାନେ ଆସିଛନ୍ତି। ଆମର ସେନାପତି ସାର୍ ଆସିଛନ୍ତି, ଯିଏକି ବହୁତ ଜଣେ ଆଦର୍ଶ ଶିକ୍ଷକ। କୁଳମଣି ସାର୍ ଆସିଛନ୍ତି, ସେ ଜଣେ ଆଦର୍ଶ ଶିକ୍ଷକ। ତାଙ୍କର ଆଦର୍ଶତା, ସତ୍ୟବାଦିତା, ସମୟାନୁଷ୍ଠ ଆଉ ଦେଶପ୍ରେମ କହିହେବନି, ସମର୍ପଣ ଭାବନା। ଆଉ ସିଏ ଏଭଳି ମାନେ ଏତେ ଉଚ୍ଚ ଶିକ୍ଷିତ ଆଉ ଭଲ ଶିକ୍ଷକ ହେଲେ ମଧ୍ୟ ସେମାନେ ସମର୍ପିତ, ବିଭୁ ସମର୍ପିତ ସେମାନେ। ତାଙ୍କ କତିରୁ ମୁଁ ସେସବୁ ଶିଖିଛି। ସେମାନଙ୍କର ପ୍ରେରଣା ମୋତେ ଜୀବନରେ ବହୁତ ଆଗକୁ ନେଇଛି ବା ମୁଁ ଆଜି ଯଦି ସବୁ କ୍ଷେତ୍ରରେ ତାଙ୍କ କଥା ମୋର ମନେ ପଡ଼େ, ସେମାନଙ୍କ ଆଦର୍ଶ ମୋର ମନେ ପଡ଼େ।
ଆପଣଙ୍କର ପିଲାଦିନ ଶୈଶବ କଟିଛି ତାଲଦଣ୍ଡାରେ, ତାପରେ ଶିକ୍ଷାର ଜୀବନ ଆପଣ କହିଲେ ବିବି ହାଇସ୍କୁଲ ଠାରୁ ରେଭେନ୍ସା। ତେବେ କର୍ମମୟ ଜୀବନ ତ ଆପଣ ଜାଣିଲୁ। ତେବେ ସାର୍, ଆପଣ ଜଣେ ମର୍ଚାଣ୍ଟ ନାଭିର ବରିଷ୍ଠ ଅଧିକାରୀ, ଟିକେ ସାର୍ ଜାଣିବା ପାଇଁ ଚାହିଁବି, ଆପଣ ଅନେକ ଦେଶ ବୁଲିଛନ୍ତି, କେତେ ଦେଶ ବୁଲିଛନ୍ତି ଏବଂ ବିଶେଷ ଜାଣିବା ପାଇଁ ମନରେ କ୍ୟୁରିୟସ୍ ଆସୁଛି ଯେ ଏ ଯେଉଁ ଦେଶ ବୁଲିବା ଭିତରେ ଆପଣ କ'ଣ କ'ଣ ସବୁ ଅନୁଭୂତି ପାଇଛନ୍ତି? ବିଭିନ୍ନ ଦେଶ ଯାଇଛନ୍ତି, ମାନେ ସେ ଦେଶର ଭାଷା, ସେ ଭାଷା, ସେ ସଂସ୍କୃତି, ସେ ପରିଭାଷାକୁ ଆପଣ କିଭଳି ଗ୍ରହଣ କରିଛନ୍ତି, ସେ ବିଷୟରେ କିଛି କହିବେ କି?
ମୁଁ ତ ବହୁତ ଦେଶ ବୁଲିଛି। ଆମେ ତ ମର୍ଚାଣ୍ଟ ନେଭିରେ ଯେତେବେଳେ ଯାଉ, ତାଙ୍କର ବ୍ୟବସାୟିକ କଥା, କିଛି ଦିନ ରହୁ ସେଠି, ସେମାନଙ୍କ ସହିତ ସଂସ୍କୃତିର ଆଦାନ ପ୍ରଦାନ ତ କହିହେବନି, କିନ୍ତୁ ପରିବେଶର ପାର୍ଥକ୍ୟତା ଆମକୁ ନିଶ୍ଚିତ ଦେଖାଦେଇଛି। ଆଉ ସେ ଲୋକଙ୍କର ବ୍ୟବହାର, ଚାଲିଚଳନ, ସେ ଦେଶର ବା ସଂସ୍କୃତି ବା ପରିବେଶ, ସେ ଜିନିଷ ନିଶ୍ଚିତ ଭାବରେ ମନଛୁଆଁ ହେଇଛି।
କେଉଁ କେଉଁ ଦେଶ ଯାଇଛନ୍ତି?
ଅଷ୍ଟ୍ରେଲିଆର ପରିବେଶ ଏତେ ଭଲ ଲାଗେ, ତାଙ୍କର ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଲାଗେ। ବହୁତ ଦେଶ ଯାଇଛି ଅଷ୍ଟ୍ରେଲିଆ, ମ୍ୟାକ୍ସିମମ୍ ସମୟ Australia, China, Singapore, South Africa, Mauritius, America, Canada, ବହୁତ ଦେଶ ଯାଇଛି। ସାଉଥ ଆମେରିକା ପ୍ରାୟତଃ ଆମର ଯେଉଁ ସିପ୍ ଅଛି, ସେ କାର୍ଗୋ ସିପ୍, ଆମେ ଗୁଡ୍ସ ଆଣିକିରି ଆସୁ, ଯେମିତି ଗହମ ହେଲା, ଚାଉଳ ହେଲା, ଚିନି ହେଲା, କୋଇଲା, ଏସବୁ ଜିନିଷ। ଆମେ ତ ଟ୍ରେଡ଼୍ ବହୁତ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ଟ୍ରେଡ଼୍ ଥିଲା, କୋଇଲା ଟ୍ରେଡ଼୍ ଥିଲା, ଇଣ୍ଡୋନେସିଆ ଇଣ୍ଡିଆ ଟ୍ରେଡ଼୍ ଥିଲା। ବହୁତ ସମୟରେ ମୁଁ ଇଣ୍ଡୋନେସିଆ ଟ୍ରେଡ଼ିଂରେ ଥିଲି। China Indonesia trading, China Australia trading, ଏସବୁ ମାନେ ରହିଛି ବୈଦେଶିକ ଜିନିଷ। କିନ୍ତୁ ସବୁବେଳେ ତାଙ୍କର ପରିବେଶ କେତେ ଉଚ୍ଚା ହେଇପାରେ, ସେମାନଙ୍କର କେତେ ସୁନ୍ଦର ପରିବେଶ, ସେମାନଙ୍କର ଶିକ୍ଷା, ଇନଫ୍ରାଷ୍ଟ୍ରକ୍ଚର ଚାଇନାର ବା ଅଷ୍ଟ୍ରେଲିଆର କେତେ ବହୁତ ବଢ଼ିଆ ଲାଗେ। କିନ୍ତୁ ସର୍ବୋପରି ମୋ ଦେଶର ସଂସ୍କୃତି, ମୋ ଦେଶର ଭାଷା, ଆମ ବିଭିନ୍ନତା ଭିତରେ ଏକତା, ଆମ ଭିତର ଚାଲିଚଳନ, ଆମର ଖାଇବା ଏତେ ଭଲ ଲାଗେ, କହିହେବନି।
ହଁ, ଏଇଠି ବଢ଼ିଆ କଥା ସାର୍, ଆପଣ ସାର୍, ଆପଣ ମୁଁ କଥା ଛଡ଼େଇ ପଚାରିଲି, ଖାଇବା କଥା ଆସିଲା, କାରଣ ଆପଣ ଜଣେ ନୌସେନାର ଅଧିକାରୀ ହେଇ ମଧ୍ୟ ମର୍ଚାଣ୍ଟ ନାଭିର, ବଡ଼ କଥା ହେଉଛି ଆପଣ ହେଉଛନ୍ତି ପିଓର ଭେଜିଟେରିଆନ୍। ଦର୍ଶକ ବନ୍ଧୁ, ସାର୍ଙ୍କର ଏକ ବିଶେଷତ୍ୱ ହେଉଛନ୍ତି ସାର୍ ପିଓର ଭେଜିଟେରିଆନ୍। କାରଣ ସିପ୍ରେ ଯେଉଁମାନେ ଯାଆନ୍ତି ସାଧାରଣତଃ ଆପଣମାନେ ଜାଣନ୍ତି ସେମାନେ ଭେଜିଟେରିଆନ୍ ଥାଆନ୍ତି, ଏମିତି କି ନଥାନ୍ତି, ନନଭେଜ୍ ବି ଖାଆନ୍ତି, କିନ୍ତୁ ଆପଣ ପିଓର ଭେଜିଟେରିଆନ୍। ବିଭିନ୍ନ ଦେଶ ଯାଆନ୍ତି, ବହୁତ ସ୍ଥିତି ପରିବେଶକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଥିବ, କ'ଣ କହିବେ ସେ ବିଷୟରେ, କେମିତି ଖାଦ୍ୟକୁ ଆଡ଼ଜଷ୍ଟ କରନ୍ତି, ପରିବେଶକୁ ଆଡ଼ଜଷ୍ଟ କରନ୍ତି?
ଆକ୍ଚୁଆଲି ଗୋଟିଏ କଥା ହେଉଛି ମହାପ୍ରଭୁଙ୍କର ଆଶୀର୍ବାଦ। ମୁଁ ଛୋଟବେଳୁ ମହାପ୍ରଭୁଙ୍କ ଦ୍ୱାରା ଅନୁପ୍ରାଣିତ, ତାଙ୍କ ଆଶୀର୍ବାଦ ମୋ ପାଖରେ ରହିଛି। ମୁଁ ସବୁବେଳେ ଅନୁଭବ କରିଛି, ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଅନୁଭବ କରିଛି। ସେ ଅନୁଭବର ଠାକୁର। ମୁଁ ଯେକୌଣସି ଦେଶକୁ ଯାଇଛି, ସବୁବେଳେ ମୋ ପାଇଁ ସେ ଖାଦ୍ୟ ଖଞ୍ଜିଥାନ୍ତି। ଯେମିତି ଛୋଟ ଶିଶୁ ପାଇଁ ସେ ମା ଠାଇ ତା ଖାଦ୍ୟ ରଖିଦେଇଥାନ୍ତି, ସେଇଭଳିଆ ମହାପ୍ରଭୁ ସବୁ ଜାଗାରେ। ମୁଁ କେବେ କେଉଁଠି ଅନୁଭବ କରିନି, ଖାଇବାର ଅସୁବିଧା ଅନୁଭବ କରିନି। ସବୁ ଜାଗାରେ ଖାଇବା ଭେଜିଟେରିଆନ୍ ଖାଦ୍ୟ ମୁଁ ପାଇଛି, ମୋତେ କେଉଁଠି ବି ଅସୁବିଧା ହେଇନି।
ଆଚ୍ଛା,
ବହୁତ ମୋତେ ସବୁବେଳେ ମହାପ୍ରଭୁଙ୍କ ଅନୁଭୂତି ମୋତେ ଲାଗେ, ମହାପ୍ରଭୁ ଯେମିତି ପ୍ରକୃତରେ ପାଖରେ ରହିଛନ୍ତି। କେଉଁଠି ବି ମୋତେ କିଛି ଖାଦ୍ୟର ଅସୁବିଧା ହେଇନି, ଖାଇବାର ଅନୁଭବ ମୁଁ କରିନି ଅସୁବିଧା।
ଯେହେତୁ ଆପଣ ମହାପ୍ରଭୁଙ୍କର ଅନୁଭୂତି କହୁଛନ୍ତି, ଆପଣଙ୍କର ଚାକିରି ଜୀବନ ଭିତରେ ଆପଣ ଖାଦ୍ୟର ବ୍ୟବସ୍ଥା ମହାପ୍ରଭୁ କରିଛନ୍ତି, କାରଣ ଯେତେବେଳେ ପାଣିର ଜୀବନର କର୍ମମୟ ଜୀବନ ଆପଣ ଅନୁଭବ କରିଛନ୍ତି ଦୀର୍ଘ ବର୍ଷ ହେଲା, ତେବେ ଏଇ ପାଣି ଭିତରେ ଯିବା ପାଇଁ ଅନେକ ଘାତ ପ୍ରତିଘାତ ଆସିଥାଏ, ଅନେକ ଝଡ଼ଝଞ୍ଜା ଆସିଥାଏ, ଅନେକ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିବା ପାଇଁ ପରିସ୍ଥିତି ଥାଏ। କାରଣ ଆପଣ ହେଉଛନ୍ତି ଜଣେ ବରିଷ୍ଠ ଅଧିକାରୀ, ଯେହେତୁ ଆପଣ ଲିଡରସିପ୍ ନେଉଥିଲେ, ଗୋଟେ କିଛି ଅନୁଭୂତି କହିବେ କି ମହାପ୍ରଭୁଙ୍କୁ ନେଇ ଆପଣ ଜୀବନରେ କିଛି ସେଇ ସିପ୍ର ଜୀବନରେ ଆପଣ କିଛି ଘଟିଛି?
ମୋ ବୋଉ ମୋତେ କହିଥିଲା, ବହୁତ କାନ୍ଦିଲା, କହିଲା ତୁ କ'ଣ ଜାହାଜରେ ଯିବୁ, ପାଣି ସେଠି କ'ଣ କରିବ? ମୁଁ ସେତେବେଳେ ତାକୁ କହିଥିଲି, ମୁଁ କହିଲି ଜଳସ୍ଥଳ ବନଗିରି ଆକାଶ, ଆମେ ପ୍ରାର୍ଥନା କରୁଛୁ ସବୁଠାରେ ତୁମ ଲୀଳା ପ୍ରକାଶ।
ଆଜ୍ଞା।
ପ୍ରଭୁ ତ ସବୁଆଡ଼େ ଅଛନ୍ତି, ଜଳରେ ସ୍ଥଳରେ ଆକାଶରେ ସବୁ ଜାଗାରେ ଅଛନ୍ତି। ତେଣୁ ପାଣିରେ ଗଲେ ଅସୁବିଧା କ'ଣ ହେଉଛି? ସେଠି ବି ମହାପ୍ରଭୁ ଅଛନ୍ତି। ଆଉ ଆମେ ଯାହାଙ୍କୁ ପୂଜା କରୁଛେ, ଯେଉଁ ମୋର ଇଷ୍ଟ ମହାପ୍ରଭୁ, ସେ ତ କ୍ଷୀରାବ୍ଧି ଶୟନ କରିଛନ୍ତି, ସାଗରରେ କରିଛନ୍ତି। ତେଣୁ ସାଗର ସେ ତ ଆମର ନିଜର କଥା, ସେଠି କିଛି ଅସୁବିଧା ନାହିଁ, ତୁ ବ୍ୟସ୍ତ ହନି। ମୁଁ କହି ତ ଯାଇଥିଲି, କିନ୍ତୁ ବହୁତ ବାଧାବିଘ୍ନ ରହିଛି ବୋଲି ଲୋକ କହୁଛନ୍ତି, ତାହା ସତ କଥା। ଅନେକ ସାମୁଦ୍ରିକ ତୋଫାନ ଆସେ, ଯେଉଁଟା ଝଡ଼ଝଞ୍ଜା, ସାଇକ୍ଲୋନ୍ ଆମେ ଯେମିତି ଦେଖୁଛେ। ଆମ କତିରେ ତ ଏଠି ବିଭିନ୍ନ ପ୍ରକାର ସୂଚନା ଅଛି। ଆଜି ସାଇନ୍ସ ବହୁତ ଆଗକୁ ଡେଭଲପ୍ ହେଇସାରିଲାଣି, ତେଣୁ ଆମକୁ ବହୁତ ଇନଫର୍ମେସନ୍ ମିଳିଯାଏ। ଇନଫର୍ମେସନ୍ ଟେକ୍ନୋଲୋଜି ଆମ ପାଖରେ ରହିଛି। ଆଜ୍ ଏ କ୍ୟାପ୍ଟେନ୍ ଆମକୁ ତା ପାଇଁ ଟ୍ରେନିଂ ଦିଆଯାଏ।
ଆମ କତିରେ ସେ ବହୁତ ଇନଫର୍ମେସନ୍ ରହିଥାଏ। ସେ ଇନଫର୍ମେସନ୍ ଭିତରେ ଆମେ ଜାଣିପାରୁ, ଜାଣିଲେ ମଧ୍ୟ ବହୁତ ଜିନିଷ ଅନଆଭଏଡ଼େଡ଼, କିଛି ଜିନିଷ ଥାଏ ଆଭଏଡ଼ କରିହେବନି। ଆମେ କିଛି ମିଡ୍ ସିରେ ଅଛୁ, ମିଡ୍ ଓସେନ୍ରେ ଅଛୁ, ହଠାତ୍ କିଛି ଆସିଲା ବା ଆମେ କୁଆଡ଼େ ଯିବୁ, ଯିବା ମଧ୍ୟ ସମ୍ଭବ ହୁଏନି। ଯେଉଁଟା ଆମେ ଭାବୁଛୁ ସାଇନ୍ସରୁ ଉର୍ଦ୍ଧ୍ୱରେ ଏ ଜିନିଷ, ନହେଲେ ଆକ୍ସିଡେଣ୍ଟ କାହିଁ ହୁଅନ୍ତା? ସମସ୍ତେ ତ ଫଲୋ କରୁଛନ୍ତି, କିଛି ଜିନିଷ ଫଲୋ କଲେ ମଧ୍ୟ ଆମେ ବୁଝିପାରୁନା କ'ଣ ହେବ। ସେମିତି ପରିବେଶ ଅନେକ ଥର ଆସିଛି। କେତେଥର ମୁଁ ପ୍ରଭୁଙ୍କର ତ ଅନୁଭବ ମୁଁ ସବୁବେଳେ ସବୁ ମୁହୂର୍ତ୍ତରେ କରିଛି।
କିଛି ଅନୁଭୂତି,
ଗୋଟିଏ କଥା କହୁଛି, ଗୋଟିଏ ଛୋଟିଆ କଥାଟିଏ କହୁଛି। ଥରେ ଆମେ ସାଉଥ ଆମେରିକାରୁ ଆସୁଥିଲୁ, ସିଙ୍ଗାପୁର ଯାଉଥିଲୁ, South of South Africa, Cape of South ଆଫ୍ରିକାର ଆମେ ଆଟଲାଣ୍ଟିକ୍ ଓସେନ୍ରୁ ଇଣ୍ଡିଆନ୍ ଓସେନ୍କୁ ପଶୁଥିଲୁ। ସେତେବେଳେ ୱେଭ୍ ପ୍ରାୟ 60-70 ମିଟର ଥିଲା। ଆମକୁ ତ ମେସେଜ୍ ଆସିଲା, ବର୍ତ୍ତମାନ ଆମେ କୁଆଡ଼େ ଯିବୁ? ଆଉ ଯିବାର କିଛି ରାସ୍ତା ନଥିଲା, ନା ଫେରିପାରିବା ନା କେଉଁଠି ପାଖକୁ ଯିବ। କୂଳଠାରୁ ପ୍ରାୟ 500-600 kilometre south of South Cape, ମାନେ ସାଉଥ ଆଫ୍ରିକାର ସାଉଥରୁ 500-600 କିଲୋମିଟର ଦୂରରେ ଆମେ ଥିଲୁ, ନାଇଁ ଥିଲୁ, ଆମେ ଯାଉଥିଲୁ, ସିଙ୍ଗାପୁର ଯାଉଥିଲୁ।
ପଳେଇ ଆସିଲେ। ସିଙ୍ଗାପୁର ଯାଉଥିଲେ।
ତେଣୁ ସେଇ ୱେରେ ଯାଉଥିଲୁ। ତେଣୁ ଆଉ ଯିବାର କିଛି ରାସ୍ତା ନଥିଲା। ସମସ୍ତଙ୍କ ଭିତରେ ଗୋଟେ ଭୟ ଥିଲା। ତେଣୁ ସମସ୍ତେ ଆସି କହିଲେ, ଯେହେତୁ କ୍ୟାପ୍ଟେନ୍ ଥିଲେ, ମୋ ପାଖକୁ ଆସିଥିଲେ, ମୋର ଚିଫ୍ ଇଞ୍ଜିନିୟର ଯିଏ ଥିଲେ, ଇଲେକ୍ଟ୍ରିକ୍ ଅଫିସର, ବହୁତ ସିନିୟର ଲୋକ ଥିଲେ, ସେ ଆସି କହିଲେ, ସାର୍ କ'ଣ କରିବା, ଏ ତ ଇଏ ଏତେ ରୋଲିଂ ପିଚିଂ ହେଉଥାଏ। ରୋଲିଂ ପିଚିଂ ମାନେ ଆମର ଯେଉଁ ଜାହାଜଟା ହଲିବାଟାକୁ ରୋଲିଂ ପିଚିଂ କୁହାଯାଏ। ଜାହାଜ ଏମିତି ହଲୁଥାଏ, ଏମିତି ହଲୁଥାଏ, ପାଣି ମାନେ ଏତେ ଜୋରେ ବଡ଼ ବଡ଼ ସୋଏଲ୍ ଥିଲା, ଉପରୁ ଆସି ପୁରା ସମୁଦ୍ର ମାନେ ସୋଏଲ୍ଟା ଯେଉଁ ଆସୁଥାଏ ଲହଡ଼ା, ସେ ଉପର ପର୍ଯ୍ୟନ୍ତ ପଳାଏ ଓ ମାନେ ଜାହାଜ ଉପରେ ପଳାଏ, ମାନେ କିଛି ତୁମେ ବୁଝିପାରିବନି ତୁମେ କ'ଣ କରିବ। ଆଉ ମାନେ 25 ଡିଗ୍ରୀରୁ 27 ଡିଗ୍ରୀରେ ଯାଉଥାଏ, ପାଣି ଭିତରକୁ ପଶି ଆସୁଥାଏ, ସମୁଦ୍ରର ପାଣି ଭିତରକୁ ପଶି ଏପଟରୁ ବାହାରି ସେପଟରେ ପଶୁଥାଏ। ଏଭଳି କଥା ଦେଖିଲେ ମାନେ ଭୟ, ସମସ୍ତେ ଭୟାକୁଳ ହେଇଯାଇଥିଲେ। ମୋ ପାଖକୁ ଯେତେବେଳେ ଆସିଲେ, ମୁଁ ତାଙ୍କୁ ବ୍ୟସ୍ତ, କିଛି ବ୍ୟସ୍ତ ନାହିଁ, ମୋର ମହାପ୍ରଭୁ ଅଛନ୍ତି, କିଛି ହେବନି। ସେଇ ସମୟରେ ଏଭଳି ଗୋଟିଏ ମାନେ ହେଇଥିଲା ଯେ କି ଇଞ୍ଜିନ୍ ବନ୍ଦ ହେଇଗଲା। ହେଲେ ଇଞ୍ଜିନ୍ ବନ୍ଦ ହେଇଯିବ ଜାଣନ୍ତୁ, ଆଉ କିଛି କରିହେବନି। ଆମେ ତ ୱେଭ୍କୁ କାଟିକି ଯିବା ବା ପ୍ରତିକୂଳ ଜିନିଷରେ ଯେଉଁ ଯିବା, ଆମ କତିରେ ଆଉ କିଛି ମାଧ୍ୟମ ନଥିଲା। ମୁଁ ସେତେବେଳେ ଚିଫ୍ ଇଞ୍ଜିନିୟରଙ୍କୁ କହିଲି, ଆପଣ ତଳକୁ ଯାଆନ୍ତୁ, ଷ୍ଟାର୍ଟ କରିବେ, ହେବ, ଯାଆନ୍ତୁ, କିଛି ଅସୁବିଧା ହେବନି। ଆଉ ସେ ତଳକୁ ଯାଇଥିଲେ, ଷ୍ଟାର୍ଟ ହେଇଥିଲା। ଆମେ ସେଠୁ ବାହାରିକିରି ଆସିଥିଲୁ, ଯେଉଁଠିକି ସମସ୍ତେ ଜାଣିଥିଲେ ଆମେ ନିଶ୍ଚିତ ଭାବରେ ମୃତ୍ୟୁମୁଖରେ ଅଛୁ, ଆଉ ବଞ୍ଚିବାର ସମ୍ଭାବନା ନାହିଁ। କିନ୍ତୁ ଯେତେବେଳେ ଆମେ ଆସିଗଲୁ ସେଠୁ, ସମସ୍ତେ ଅନୁଭବ କରିଥିଲେ ମହାପ୍ରଭୁ ମୋ ପାଖରେ ଅଛନ୍ତି ବା ଆମ ସମସ୍ତଙ୍କ ପାଖରେ ଥିଲେ, ସେ ଆମକୁ ସେ ମହାନ ବିପଦରୁ ଉଦ୍ଧାର କରିଥିଲେ। ସେ ଗୋଟିଏ ଛୋଟିଆ କଥା, କିନ୍ତୁ କହିହେବନି ମହାପ୍ରଭୁଙ୍କ କୃପା କରୁଣା ଏତେ।
ଆମେ ଦର୍ଶକ ବନ୍ଧୁ ଜଣାଇବା ପାଇଁ ଚାହିଁବି ଯେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେତେବେଳେ ଶ୍ରୀମନ୍ଦିର ଯାଇଥିବେ, ଶ୍ରୀମନ୍ଦିରରେ ଆପଣ ଦେଖିବେ ଗୋଟେ ସୁନ୍ଦର ଘଣ୍ଟି ମାନେ ଦାନ କରିଥିଲେ ଜଣେ ଫରାସୀ ନୌସେନା ଅଧିକାରୀ। ସେଇ କଥା ମୋର ମନେ ପଡ଼ିଯାଉଛି। ଏବେ ଆମ ସହିତ ଅଛନ୍ତି ଜଣେ ସେଇଭଳି ଜଣେ ମର୍ଚାଣ୍ଟ ନାଭିର ଅଧିକାରୀ। ରିଲେଟେଡ଼ ହେଉଛି ସେଇ ମସିହା କଥା ଏବଂ ଏ ସମୟର କଥା। ନିଶ୍ଚିତ ମହାପ୍ରଭୁ କିଭଳି ପ୍ରତ୍ୟେକ ମଣିଷର ବିଶ୍ୱାସରେ ଥାଆନ୍ତି, ତାଙ୍କ ଭାବନାରେ ଥାଆନ୍ତି, ସମର୍ପଣ ହିଁ ବଡ଼ କଥା, ଯାହା ଅନୁଭବ କରିଛନ୍ତି ମର୍ଚାଣ୍ଟ ନାଭିର ବରିଷ୍ଠ ଅଧିକାରୀ କ୍ୟାପଟେନ୍ ସଂଜୀବ ଜୀ। ତେବେ ନିଶ୍ଚିତ ରୂପରେ ମୋତେ ଆଜି ଖୁସି ଲାଗୁଛି। ତେବେ ଆପଣଙ୍କ ସମୟ ଯେହେତୁ ସଂକ୍ଷିପ୍ତ ହେଇ ଆସୁଛି, ଆପଣଙ୍କର କିଛି ନିଜ ପର୍ସନାଲ ଲାଇଫ୍ ବିଷୟରେ ଜାଣିବା ପାଇଁ ଚାହିଁବି। ଆପଣ କ'ଣ ଖାଇବାକୁ ଭଲ ପାଆନ୍ତି?
ମୋର ଭଲ ଖାଇବା ହେଉଛି ଭାତ ଡାଲମା।
ଏତେ ସୁନ୍ଦର ଜୀବନ, ମହାପ୍ରଭୁ ମୋତେ ଆପଣ ସମର୍ପଣ ଭାବନା। ତେବେ ଆପଣଙ୍କର କିଛି ଏ କଥା ଜାଣିବା ପାଇଁ ଚାହୁଁଛି ଦର୍ଶକମାନେ, କାରଣ ପ୍ରତ୍ୟେକ ମଣିଷର ଜୀବନ ହେଉଛି କିଛି ସୁଖ କିମ୍ବା ଦୁଃଖ। ସେମିତି କିଛି ଘଟଣା ଆପଣଙ୍କ ଜୀବନକୁ କିଛି ଆଘାତ ଦେଇଛି କି? ସେମିତି କିଛି ଆମ ସହିତ ସେୟାର କରିବେ?
ନିଶ୍ଚିତ ଭାବରେ ମଣିଷ ତ ସୁଖ ଦୁଃଖର ଜୀବନ। ପ୍ରତ୍ୟେକ ମଣିଷ ସୁଖ ଦୁଃଖର ଜୀବନକୁ ନେଇ ମଣିଷ ହେଇଛି, ପ୍ରାରବ୍ଧ କ୍ରିୟମାଣ ସଞ୍ଚିତକୁ ନେଇ ଜୀବନ ରହିଛି। ତ ସବୁଠାରୁ ଦୁଃଖଦ ସମୟ ହେଉଛି ମୋ ସ୍ତ୍ରୀ ସରିତା ମିଶ୍ରଙ୍କ ବିୟୋଗ। ସେଥିରୁ ମୁଁ ଜୀବନର ଯେତେବେଳେ ତାଙ୍କର ସେ ଥିଲେ TCS ଓଡ଼ିଶାର ମୁଖ୍ୟ ଥିଲେ ଭାବରେ କାମ କରୁଥିଲେ। ତାଙ୍କର 2023 ଡିସେମ୍ବର 16 ତାଙ୍କର ଦେହତ୍ୟାଗ ଯେତେବେଳେ କଲେ, ସେତେବେଳେ ମୁଁ ତାଙ୍କ କତିରୁ ଗୋଟିଏ ଜିନିଷ, ଏଇ ଜିନିଷ ଶିଖିଲି, ମଣିଷ ଜନ୍ମ ହେଇଛି, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ମଣିଷ ଜନ୍ମ ହେଇଛି ମରିବ। ମୁଁ ତାଙ୍କୁ ହରାଇଲା ପରେ ମୋ ଜୀବନର ସବୁକିଛି ହରାଇ ସାରିଥିଲି, କିନ୍ତୁ ତାଙ୍କର ପ୍ରେରଣା ମୁଁ ପାଇଥିଲି ସବୁବେଳେ, ସେ ମୋ ପାଖରେ ଅଛନ୍ତି। ଆଉ ଭାଙ୍ଗି ପଡ଼ିକିରି କୌଣସି ଜିନିଷ ହରେଇ ଯିବା କଥା ନୁହଁ, ଆମେ ହାରିଯିବା ନାହିଁ, ସାରିଦେବା ନାହିଁ, ଆମେ ଆଗକୁ ଯିବା, ଆମେ ନିଶ୍ଚିତ ଭାବରେ କରିପାରିବା। ତେଣୁ ତାଙ୍କର ସେଇ ସାନ୍ତ୍ୱନା ମୋ ପାଇଁ ଥିଲା, ତାଙ୍କର ଭଲ ପାଇବା ମୋ ପାଖରେ ଅଛି।
ଆଉ ଆଜି ମୁଁ ତାଙ୍କ ପାଇଁ ସବୁ କାମ କରୁଛି। ସେ ଦୁଃଖଦ ମୁହୂର୍ତ୍ତଟାକୁ ମୁଁ ସବୁବେଳେ ଚିନ୍ତା କରେ, ଜୀବନର ଅନ୍ୟମାନଙ୍କ ପାଖରେ ସେ ଦୁଃଖଦ ମୁହୂର୍ତ୍ତ ନ ଆସୁ, ସମସ୍ତେ ସୁଖରେ କେମିତି ଦିଅନ୍ତୁ ଜୀବନଟାକୁ ମୁଁ କରିବି।
ଯାହା କହିଲେ failure is the pillar success, ମାନେ ଫେଲିଓର ହେଲେ ମଣିଷ ସକ୍ସେସ୍ର ପଦାଙ୍କ ଅନୁସରଣ କରେ, ଯାହା ଆପଣ ଆଜି ଅନୁଭବ କରୁଛନ୍ତି।
ନିଶ୍ଚିତ
ତାଙ୍କର ସେଇ କିଛି ଘଟଣାଟି ଆପଣଙ୍କୁ ବହୁତ ଶକ୍ତ କରିଛି ଆପଣଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ। ଏତେ ଦୁଃଖ ଦେଖିଛନ୍ତି ଯେ ଆଉ ଦୁଃଖ ଆପଣଙ୍କୁ କିଛି ସ୍ପର୍ଶ କରିପାରୁନି,
ନା। ସେଇଠୁ ମୁଁ ଚିନ୍ତା କଲି, ଯେତେବେଳେ ସେ ମୋ ପାଖରୁ ଚାଲିଗଲେ, ମୁଁ ଚିନ୍ତା କଲି ନାହିଁ, ସେ ଚାଲିଯାଇନାହାନ୍ତି, ସମସ୍ତଙ୍କ ଭିତରେ ମୁଁ କେମିତି ତାଙ୍କୁ ପାଇବି।
ଭିତରେ ଅଛନ୍ତି
ସେଥିପାଇଁ ମୁଁ ମୋ ଜୀବନରେ ମାନେ ପରିବାର ଯେଉଁ କଥା, ସେ ପରିବାର ମୁଁ ଚିନ୍ତା କଲି ବସୁଧୈବ କୁଟୁମ୍ବକ, ମୋ ପାଖରେ ଯିଏ ଅଛନ୍ତି ସେ ମୋ ପରିବାର।
ସମସ୍ତେ ଆପଣ ପରିବାର।
ତେଣୁ ସମସ୍ତ ବିଶ୍ୱକୁ କେମିତି ମୁଁ ଖୁସି ଦେଇପାରିବି, ସେଥିପାଇଁ ମୁଁ ଜୀବନକୁ ସମର୍ପିତ କଲି। ସେଥିପାଇଁ ମୁଁ ଆଜି ଯେଉଁ ଜିନିଷ ଆଜି କହିପାରୁଛି, ଆପଣଙ୍କ ପାଖରେ ବସିଛି, ସେ ସରିତା ମିଶ୍ରଙ୍କର ଭଲ ପାଇବାର ଅବଦାନ।
ଆଚ୍ଛା, ତେବେ ଆପଣଙ୍କ ଜୀବନର ସେମିତି ସୂକ୍ଷ୍ମ ଜାଣିବା ପାଇଁ ଚାହିଁବି, ଅତି ଖୁସି କେବେ ହେଇଥିଲେ, ବେଶୀ ସୁଖଦ ମୁହୂର୍ତ୍ତ?
ସୁଖଦ ମୁହୂର୍ତ୍ତ ମୁଁ କହିବି, ତାଙ୍କର ଗୋଟେ ଇଚ୍ଛା ଥିଲା, ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ କି ସେ ଗୋଟେ ମନ୍ଦିର କରିବା ପାଇଁ ମୋତେ ଆଦେଶ ଦେଇଥିଲେ।
ଆଚ୍ଛା, ଗୋଟେ ମନ୍ଦିର ଆପଣ କରୁଛନ୍ତି?
ମହାପ୍ରଭୁଙ୍କର ମନ୍ଦିର କରୁଛି ତାଳଦଣ୍ଡାରେ, ମୋ ଜନ୍ମଭୂମିରେ ଗୋଟେ ଜଗନ୍ନାଥଙ୍କ ମନ୍ଦିର ହେଉଛି।
ଆଚ୍ଛା
ସେ ଜଗନ୍ନାଥ ମନ୍ଦିର ଯେତେବେଳେ ରତ୍ନମୁଦ ଏଇ ଅକ୍ଷୟ ତୃତୀୟାରେ ଗଲା, ଏଇ ବର୍ଷ ଯେତେବେଳେ ଅକ୍ଷୟ ତୃତୀୟା ରତ୍ନମୁଦ ହେଲା, ସେ ମୋ ଜୀବନର ମୁଁ ଭାବୁଛି ସୁଖଦ ମୁହୂର୍ତ୍ତ।
ଆଚ୍ଛା,
ସେତେବେଳେ ତାଙ୍କର ଇଚ୍ଛା, ମହାପ୍ରଭୁଙ୍କର ପ୍ରେରଣା ଆଉ ମହାପ୍ରଭୁଙ୍କ ପାଇଁ ସେ ଯେଉଁ କଥା ମୁଁ ଟିକେ ଛୋଟିଆ କାମ ଗୁଣ୍ଡୁଚି ମୂଷା ଭଳିଆ କରିପାରିଥିଲି, ସେଇଦିନ ମୁଁ ଅନୁଭବ କରିଥିଲି ମହାପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ତାଙ୍କର ଅନୁଭବ ବି ମୁଁ ସେଇଦିନ କରିଥିଲି, ସରିତା ମଧ୍ୟ ମୋ ସାଙ୍ଗରେ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ ମୋ ସାଙ୍ଗରେ ଅଛି। ତେଣୁ ତାଙ୍କ ଏଇ ଯେଉଁ କମ୍ବିନେସନ୍ ଜୀବନରେ ମୋ ସହିତ ସେମାନଙ୍କର ଅନୁଭୂତି ମୁଁ ଅନୁଭବକୁ ଅନୁଭବ କରିପାରିଥିଲି, ତାହିଁ ମୋ ଜୀବନର ସୁଖଦ ସମୟ।
ନିଶ୍ଚିତ ରୂପରେ ଆପଣଙ୍କର ଦୁଃଖଦ ସମୟ ଏବଂ ସୁଖ ସମୟ ଖୁସି ଲାଗିଲା ସେ ମୁହୂର୍ତ୍ତ ଯେ ଆପଣ ସେୟାର ଆଜି ଦର୍ଶକମାନଙ୍କ ପାଖରେ ଆପଣ କଲେ। ତେବେ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ମୋର ରହିବ, ଆପଣ ଜୀବନରେ ଏତେ କାମ କରିଛନ୍ତି, କ'ଣ ସୋସାଇଟିକୁ ମେସେଜ ଦେବେ ସଂକ୍ଷିପ୍ତରେ?
ବର୍ତ୍ତମାନ ସମାଜ ପାଇଁ ଗୋଟିଏ ଛୋଟିଆ କଥା ମୁଁ ପ୍ରଥମରୁ କହିଥିଲି, ଇଏ ସମାଜ ହେଉଛି କୈଳାସ, ଶିବ ହେଉଛନ୍ତି ସ୍ୱୟଂ ବୃକ୍ଷ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଗୋଟିଏ ଗଛ ଲଗାନ୍ତୁ, ବଢ଼ାନ୍ତୁ ଆଉ ସେ ଗଛର ଯତ୍ନ ନିଅନ୍ତୁ, ପରିବେଶ ପାଇଁ ଯତ୍ନବାନ ହୁଅନ୍ତୁ। ଆଜି ଆମ ଯୁବ ସମାଜ ନୁହେଁ, ସମସ୍ତଙ୍କ ପାଇଁ ଗଛଟିଏ ଲଗାଇବା, ପରିବେଶକୁ ସୁରକ୍ଷା ଦେବା ସମସ୍ତଙ୍କର କର୍ତ୍ତବ୍ୟ। ସମସ୍ତଙ୍କ ପାଇଁ ମୁଁ ଅନୁରୋଧ କରୁଛି।
ଆପଣ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚିଲେ, ଏତେ ସୁନ୍ଦର ଭାବରେ ଆପଣଙ୍କର ଆଲେଖ୍ୟ ଆମ ଆଗରେ ଉପସ୍ଥାପନ କଲେ, ସେଥିପାଇଁ ଆମେ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ ଆପଣଙ୍କ ଜୀବନ କୁସୁମିତ ହେଉ, ଅୟୁତ ଆୟୁଷ ନେଇ ଆପଣ ବଞ୍ଚନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି କଥା କଥାରେ ଅତିଥି ଥିଲେ ମର୍ଚାଣ୍ଟ ନାଭିର ବରିଷ୍ଠ ଅଧିକାରୀ ତଥା ସମାଜ ସଂସ୍କାରକ, ଜଣେ ଅନନ୍ୟ ମଣିଷ କ୍ୟାପଟେନ୍ ସଂଜୀବ ମୁଦୁଲି। କଥା କଥାରେ ତାଙ୍କ ସହିତ ଆମେ କଥା ହେଲେ, ଅନେକ କଥା ଆମେ ଆଜି ଶିକ୍ଷା ଗ୍ରହଣ କଲେ, ସମାଜ ପାଇଁ ମଧ୍ୟ ସେ ଅନେକ ପ୍ରେରଣାର ବାର୍ତ୍ତା ବହନ କଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ରହୁଛି, ନମସ୍କାର।